ରେଭେନ୍ସାର ଲୁଟେରୀ ପ୍ରଫେସର 420 ନାଁ ହେଉଛି ଡକ୍ଟର ବିଜୟଲକ୍ଷ୍ମୀ ଦାସ। କଥା କଥାକେ ଦେଖାନ୍ତି ଭୟ ଆଉ ଧାର ଆକାରରେ ଟଙ୍କା ନେଇ ମୌଜ ମସ୍ତି କରନ୍ତି ବିଭିନ୍ନ ହୋଟେଲରେ। କୁହନ୍ତି, ମୋର ସବୁ ଥାନାରେ ଚିହ୍ନା ଅଛି, କେତେ କେସ୍ ଉଡ଼େଇ ଦେଇଛି। ନିଜ ମାଙ୍କ ଦେହ ଖରାପ ଥିବା କଥା କହି ଅନେକ ସମୟରେ ଅନେକଙ୍କ ଠାରୁ ଟଙ୍କା ନେଇଛନ୍ତି, କିନ୍ତୁ ମାଗିବା ପରେ ତାଙ୍କୁ କରନ୍ତି ବାର ଦୁଆର ଶୁଣ୍ଢି ପିଣ୍ଡା।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଛନ୍ତି ପ୍ରଫେସର ଡକ୍ଟର ବିଜୟଲକ୍ଷ୍ମୀ ଦାସ, ଓଡ଼ିଆ ବିଭାଗରେ। ସେ ମୋର ପାରିବାରିକ ସମ୍ପର୍କ ତାଙ୍କ ସହିତ ମୋର ଅଛି। ଆଉ ସେ ତାଙ୍କ ମାଆଙ୍କର କ୍ୟାନ୍ସର ଥିଲା, ତେଣୁ ସେ ବିଭିନ୍ନ ଆମ ଘରକୁ ଆସିକି ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆମକୁ କନଭିନ୍ସ କରାଇଲେ ଯେ ମୋ ମାଆଙ୍କର ଟ୍ରିଟମେଣ୍ଟ ଅଛି, ତେଣୁ ମୋତେ ପଇସା ନିହାତି ଦରକାର, ଟିକେ ଦିଅନ୍ତୁ। ଆମେ କହିଲେ ହଉ ଠିକ୍ ଅଛି, ଯେହେତୁ ରୋଗରେ ଜଣେ ପୀଡ଼ିତ ତେଣୁ ଦରକାର ପଡ଼ୁଛି, ତେଣୁ ଆମେ ତ ଦେବୁ ନା। ସେ ସେଥିପାଇଁ ତାଙ୍କୁ ସେ ମାଗିଲା ପରେ ଆମେ ତାଙ୍କୁ ବିଭିନ୍ନ ପର୍ଯ୍ୟାୟରେ 15 ଲକ୍ଷ ଟଙ୍କା ଦେଇଛୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ପ୍ରଫେସର ଡକ୍ଟର ବିଜୟଲକ୍ଷ୍ମୀ ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମ୍ୟାଡାମ ବିଜୟଲକ୍ଷ୍ମୀ ଦାସ ହେଉଛନ୍ତି ଅଭ୍ୟାସଗତ ଠକ, ମାନେ ହାବିଚୁଆଲ ଅଫେଣ୍ଡର। ମାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କଥା କହି ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଧାର ସୂତ୍ରରେ ନେଉଛନ୍ତି, ଆଉ ସେଇ ଟଙ୍କାକୁ ଦେଶର ଭିନ୍ନ ଭିନ୍ନ ଜାଗାରେ ହୋଟେଲରେ ଯାଇ ମଉଜ ମସ୍ତି କରି ଉଡ଼ାଉଛନ୍ତି, ଆଉ ଟଙ୍କା ମାଗିଲେ ଓଲଟା ପୋଲିସର ଧମକ ଦେଉଛନ୍ତି। ଏମିତି ଏକ ଘଟଣା ଘଟିଛି ଭୁବନେଶ୍ୱରରେ। ସୂର୍ଯ୍ୟ ତ୍ରିପାଠୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ 15 ଲକ୍ଷ ଟଙ୍କା ଷ୍ଟାମ୍ପ ପେପରରେ ଚୁକ୍ତି କରି ନେଇଛନ୍ତି, ଆଉ କିଛି ଟଙ୍କା ଆକାଉଣ୍ଟରେ ଫେରାଇ ଦେଇଛନ୍ତି, ଆଉ ଅନେକ ଫେରେଇ ନାହାନ୍ତି। ଏନେଇ ନନ୍ଦନକାନନ ଥାନାରେ ଏକ ମାମଲା ବି ରୁଜୁ ହୋଇଛି। ମ୍ୟାଡାମଙ୍କର ଏହା ପ୍ରଥମ କେସ୍ ନୁହେଁ, ତାଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ମଧ୍ୟ ମାମଲା ରହିଛି। ଲକ୍ଷ ଲକ୍ଷ ଟଙ୍କା ଋଣ ନେଉଛନ୍ତି, ଆଉ ଥାନାରେ ମାମଲା ହେଲେ ଲୁଚିକି ହାଇକୋର୍ଟରୁ ଜାମିନ ଆଣି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ବୋଲି ଅଭିଯୋଗ ହେଉଛି।
ମୁଁ ତାଙ୍କୁ 15 ଲକ୍ଷ ଟଙ୍କା ଦେଇଛି, ସିଏ ନେଲେ। ତାପରେ କହିଲେ ବର୍ଷ ଭିତରେ ସେ ପଇସା ସୁଝିଦେବେ ବୋଲି। କିନ୍ତୁ ବର୍ଷେ ପରେ ଯେତେବେଳେ ପଇସା ମାଗିବା ଆରମ୍ଭ କଲୁ, ହଁ ଦେବି ହଁ ଦେବି କହିକି ଏମିତି ଟାଇମ୍ ଗଡ଼େଇଲେ। ଯେତେବେଳେ ମୋର ପଇସା ନିହାତି ଦରକାର ପଡ଼ିଲା, ମୋର ଅସୁବିଧା ଥିଲା, ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ମୋ ପଇସା ନିହାତି ଦରକାର ପଡ଼ିଲା, ମୁଁ ତାଙ୍କୁ ମାଗିଲା ପରେ ମୁଁ ପ୍ରେସର୍ ବି କଲି, ମୋତେ କେମିତି ହେଲେ ପଇସା ଦିଅନ୍ତୁ ମ୍ୟାଡ଼ାମ୍, ନହେଲେ ମୋର ଅସୁବିଧା ହେଉଛି ମୋ ଫ୍ୟାମିଲି ସେ। ଇଭେନ୍ ମୁଁ ମୋ ଫ୍ୟାମିଲି ମଧ୍ୟ ତାଙ୍କୁ ଯାଇକି ରିକ୍ୱେଷ୍ଟ କଲା ପରେ ବି ସେ ପଇସା ଆଉ ଦେବେ କ'ଣ, ଓଲଟି ଆମ ନାଁରେ ତିନି ତିନିଟା ଚାରି ଚାରିଟା କେସ୍ ଦେଲେ ଯେ ଆମକୁ ମୁଁ କୁଆଡ଼େ ଯାଇ ମାନେ ତାଙ୍କୁ ଧମକ ଦେଉଛି, ଇଏ କରୁଛି କହିକି ଏମିତି ମିଛ କେସ୍ ଗୋଟେ ଦେଲେ। ହଁ, ମୋତେ ଧମକଉଛନ୍ତି ଯେ ତାଙ୍କର ଏଇଟା ହାବିଚୁଆଲ୍ ସେ ଅଫେନ୍ସ, ସେ ଅନ୍ୟ ଲୋକ ଠକିଛନ୍ତି। ମୁଁ ଏବେ ମଧ୍ୟ ଖବର ପାଇଲି ସେ ସରୋଜ କୁମାର ଷଡ଼ଙ୍ଗୀ ବୋଲି ଜଣେ ଅଛନ୍ତି ଚାଉଳିଆଗଞ୍ଜରେ, ସେ ତାଙ୍କ ନାଁରେ 2020 ମସିହାରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି। ସେ ତାଙ୍କଠାରୁ ମଧ୍ୟ 14-15 ଲକ୍ଷ ଟଙ୍କା ନେଇଯାଇଛନ୍ତି ଏମିତି କନଭିନ୍ସ କରିକିରି।
ତେବେ ଅନ୍ୟପଟେ ଅଭିଯୋଗକାରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଫେସର ବିଜୟଲକ୍ଷ୍ମୀ ଦାସ। ମ୍ୟାଡାମ କହିଛନ୍ତି ତାଙ୍କୁ ମିଛ କେସ୍ରେ ଫସେଇ ଦିଆଯାଇଛି।
ଶୁଣନ୍ତୁ, ସିଏ ସବୁ ଫର୍ଜରୀ ହିଁ କରିଛନ୍ତି। ବିଲକୁଲ ମୁଁ କୌଣସି ଟଙ୍କା ତାଙ୍କ ପାଖରୁ ଆଣିନି, 14 ଲକ୍ଷ ଆଣି ନାହିଁ। ହେଲା, ମୋର କଣ ହବ? 14 ଲକ୍ଷ ମୁଁ କାହିଁକି ଆଣିବି ତା ପାଖରୁ ଟଙ୍କା ଆଣି ନାହିଁ। ଆପଣ ଶୁଣନ୍ତୁ ମୋ କଥା। ସେ ଲୋକ ଫେସବୁକ ରେ ପରିଚୟ ହେଲେ, ପରିଚୟ ହେଲା ପରେ ନିଜକୁ ଆଇଏଏସ୍ ବୋଲି କହିକି ପଜେସ୍ କରିକି ଆସିଲେ, ହେଲା। ତାପରେ ସେଇଠୁ ବନ୍ଧୁତା ଭିତରେ ବେଳେ ବେଳେ ବି ମାନେ ଆସିଛନ୍ତି ମୋ ଘରକୁ, ବେଳେ ବେଳେ ଆସନ୍ତି, ବନ୍ଧୁ ହିସାବରେ ଆସିଛନ୍ତି, ହେଲା। ତାଙ୍କୁ ଜାଲିଆତି ସିଗ୍ନେଚର ତାଙ୍କୁ ଜଣା, ସେ ଜାଲିଆତି ସିଗ୍ନେଚର କରି ଗୋଟେ ଫେକ୍ ଡକୁମେଣ୍ଟ ତିଆରି କରିକି ମୋ ନାଁରେ ଏଫଆଇଆର ସେ ଦେଇଛନ୍ତି।
ତେବେ କିଏ ସତ କଥା କହୁଛି, କିଏ ମିଛ କହୁଛି, ତାହା ପୋଲିସ ତଦନ୍ତରୁ ହିଁ ଜଣାପଡ଼ିବ। ଏନେଇ ନନ୍ଦନକାନନ ଥାନା ତଦନ୍ତ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିନିଧି।